ଜିଲ୍ଲାକୁ ଜିଲ୍ଲା ଡେଇଁବାରେ ଲାଗିଲାଣି ଡାଇରିଆ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ 3 ଜଣଙ୍କର ଜୀବନ ନେଲାଣି ଝାଡ଼ାବାନ୍ତି। ଗତକାଲି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ଯାଇଛି ଜୀବନ। ଆଜି ପୁଣି 4 ଜଣ ଆକ୍ରାନ୍ତଙ୍କୁ ଗୁରୁତର ଅବସ୍ଥାରେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତର ଦାମପୁର ରାସ୍ତା ଅବସ୍ଥା ଶୋଚନୀୟ ଥିବାରୁ ରୋଗୀଙ୍କୁ ସ୍ଥାନାନ୍ତର ପାଇଁ ସୃଷ୍ଟି ହେଉଛି ସମସ୍ୟା। ସେହିପରି ଦିଗପହଣ୍ଡି ଉସ୍ତପଲ୍ଲୀ ଗାଁରେ ଝାଡ଼ାବାନ୍ତିରେ 3 ଜଣ ପ୍ରାଣ ହରାଇଥିବା ବେଳେ ସାନଖେମୁଣ୍ଡି, ପୋଡ଼ାମାରି ଓ କଂସମାରିରେ 2 ଜଣଙ୍କର ଜୀବନ ଯାଇଛି। ଅନେକ ଲୋକ ଏବେ ବି ଝଡ଼ାଫୁଙ୍କା ପରି ଅନ୍ଧବିଶ୍ୱାସ ଉପରେ ଭରସା କରୁଥିବାରୁ ରୋଗ ନିୟନ୍ତ୍ରଣକୁ ଆସିନଥିବା ଅଭିଯୋଗ ହୋଇଛି। ସେପଟେ ଗଞ୍ଜାମରୁ ପଡ଼ୋଶୀ ଗଜପତି ଜିଲ୍ଲାକୁ ଡେଇଁଛି ଡାଇରିଆ। ଦିଗପହଣ୍ଡି ସୀମାନ୍ତ ମୋହନା ବ୍ଲକ ଧେପାଗୁଡ଼ାରେ ଝାଡ଼ାବାନ୍ତିରେ 4 ଜଣ ଆକ୍ରାନ୍ତ ହୋଇଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ନୂଆପଡ଼ା ଜିଲ୍ଲାକୁ ବ୍ୟାପିଛି ଡାଇରିଆ। ସିନାପାଲି ବ୍ଲକର ସୀମାବର୍ତ୍ତୀ ନଙ୍ଗଲବୋର୍ଡ ଗାଁରେ 16 ଜଣ ଅସୁସ୍ଥ ଥିବାବେଳେ 6 ଜଣ ଗୁରୁତର ଅଛନ୍ତି।
ତାପରେ ରାତିରେ 11ଟା ବେଳକୁ ଗୋଟେ ଆଡ଼େ ନେଲୁ ଏମିତି ଝାଡ଼ୁଫୁଙ୍କ କରିବା ପାଇଁ। ଝାଡ଼ୁଫୁଙ୍କ କଲୁ, ଧରିକି ଆଇଲୁ। ତାପରେ ରବିବାର ଦିନ ସାଲାଇନ୍ ଦେଲୁ ଡକ୍ଟର ଡାକି, ପ୍ରାଇଭେଟ୍ ଡକ୍ଟର ଡାକିକି। ଆଉ ସେଠୁ କିଛି କରାହେଇନି। ସେଠୁ ସୋମବାର ଦିନଟା ରହିଲେ, ଆଜି ଡେଡ଼୍ ହେଇଗଲେ।
ଦେଖନ୍ତୁ, ସେମାନଙ୍କର ପ୍ରଥମେ ଯେଉଁ ବ୍ୟକ୍ତିଙ୍କର ଡେଥ୍ ହେଲା, ସିଏ ଶନିବାରରୁ ତାଙ୍କର ଝାଡ଼ାବାନ୍ତି ଷ୍ଟାର୍ଟ ହେଇଥିଲା। ସେମାନେ ଝଡ଼ା ଫୁଙ୍କା କରୁଛନ୍ତି, କୁଆକୁ ଡାକି ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ ହସ୍ପିଟାଲ ଯାଉନାହାନ୍ତି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇକି ସେମାନେ ଝଡ଼ା ଫୁଙ୍କାରେ ଲିପ୍ତ ରହୁଛନ୍ତି, ମାନେ ସ୍ୱାସ୍ଥ୍ୟ ବିଭାଗକୁ ଜଣାଉନାହାନ୍ତି। ସଚେତନ କରାହେଇଛି କି ଯାହା ବି ହେଲା ସେମାନେ 108 ଆମ୍ବୁଲାନ୍ସ ଯୋଗେ ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇକି MKC ଯିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆହେଇଛି।
ନୂଆପଡ଼ାକେ ଗତକାଲି 2 ଜଣ ରେଫର ହେଇଥିଲେ। ଆଜି ତ କିଏ ନାଇଁ ହେବାର୍ ତା, ସବୁ ଷ୍ଟେବୁଲ୍ ଅଛନ୍। ଯଦି କାହାକେ ଦରକାର ପଡ଼ିଲା ବୋଲେ ରେଫର କରାଯିବ। ଆଗକେ ଚାଲିକରି ନିଆ ହେବା ଆଉ ଟିମ୍ ପଠା ହେବା। କାଲି ତ ଟିମ୍ ଆସୁଛେ, କାଣା ଆମର ଇନଚାର୍ଜ ସାର୍ ସବୁ ମିଶିକିନା ସବୁ ଟିମ୍ ପଠା ହେବା, ସବୁ ଦେଖା ହେବା।
ଗଞ୍ଜାମ ଓ ନୂଆପଡ଼ାରେ ଜନସ୍ୱାସ୍ଥ୍ୟ ଟିମ୍ ଆରମ୍ଭ କରିଛି ଯାଞ୍ଚ। ସିନାପାଲିରେ ଗୋଳିଆ ପାଣିରୁ ଝାଡ଼ାବାନ୍ତି ବ୍ୟାପୁଥିବା ଜଣାପଡ଼ିଛି। ସଂଗ୍ରହ କରାଯାଇଛି ପାଣିର ନମୁନା। ଗଞ୍ଜାମରେ ଯେଉଁ 3 ଜଣଙ୍କର ମୃତ୍ୟୁ ଖବର ଆସିଛି, ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଅନ୍ୟ ରୋଗ ଥିବା ନେଇ ପ୍ରାଥମିକ ରିପୋର୍ଟ ପାଇଛି ଜନସ୍ୱାସ୍ଥ୍ୟ ବିଭାଗ।
ପର୍ଟିକୁଲାରଲି ନୂଆପଡ଼ା ଯେଉଁ ଆପଣ କହିଲେ, 16 ଜଣ ଆଫେକ୍ଟେଡ଼ ହେଇଥିଲେ, ତା ଦେହରୁ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। କିଛି 3-4 ଜଣ CSCରେ ଅଛନ୍ତି, ସେଠି ପାଖ CSCରେ ଆଡ଼ମିସନ୍ ହେଇ ଟ୍ରିଟମେଣ୍ଟ ହେଉଛନ୍ତି। ଏବଂ ସେ ପାଣି ଫାଣି ସବୁ ପରୀକ୍ଷା କରାଯାଉଛି। ଟିକେ ଗୋଳିଆ ପାଣି କ'ଣ ଆସୁଥିଲା କହୁଥିଲେ, ସେ ପରୀକ୍ଷା କରାଯାଉଛି, ପାଣି ବିଶୋଧନ କରିବା ବ୍ୟବସ୍ଥା କରାଯାଉଛି। ମୁଁ ଭାବୁଛି ସିଚୁଏସନ୍ ବହୁତ ଜଲ୍ଦି କଣ୍ଟ୍ରୋଲ ଭିତରକୁ ଆସିବ।
ମୟୂରଭଞ୍ଜରେ ବି କଲବଲ କଲାଣି ଡାଇରିଆ। କରଞ୍ଜିଆର ପତ୍ରପଡ଼ା ଆଶ୍ରମ ବିଦ୍ୟାଳୟରେ ଝାଡ଼ାବାନ୍ତି ଯୋଗୁଁ 13ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। କରଞ୍ଜିଆରୁ ସନ୍ତୋଷ ମହାନ୍ତ, ନୂଆପଡ଼ାରୁ ଆଦିତ୍ୟ ମହାଉତି, ସାନଖେମୁଣ୍ଡିରୁ କାଳୁ ନାହକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।